ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି, ଯେଉଁମାନେ ଦଶମ ଶ୍ରେଣୀ ପାସ୍ ଆଉଟ୍ କରିଛନ୍ତି ଏବଂ ଦଶମ ଶ୍ରେଣୀ ପାସ୍ ଆଉଟ୍ କରିବା ପାଇଁ ଯାଉଛନ୍ତି, ଦଶମ ଶ୍ରେଣୀ ପରୀକ୍ଷା ଦେଇସାରିଛନ୍ତି। ତ ସେମାନେ ଦଶମ ପାସ୍ ପରେ ସେମାନେ କ'ଣ ପଢ଼ିବେ, ଓକେ, ତ ତା ଉପରେ ମୁଁ କମ୍ପ୍ଲିଟଲି ଭିଡ଼ିଓଟି ମୁଁ ଆପଣମାନଙ୍କୁ ଦେବି ଏଇ ଭିଡ଼ିଓ ମାଧ୍ୟମରେ। ତ ଦେଖନ୍ତୁ, +2 ଆର୍ଟ୍ସ କରିବେ ନା +2 ସାଇନ୍ସ କରିବେ ନା +2 କମର୍ସ କରିବେ, ତ ୟା ଉପରେ କମ୍ପ୍ଲିଟଲି ଭିଡ଼ିଓ ଆପଣ ପାଇପାରିବେ ଏଥିରେ। ତ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଏବେ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆମେ ଏଇ ଭିଡ଼ିଓରେ ଡିଟେଲ୍ସ ଜାଣିବା, ଦଶମ ପାସ୍ ହେଇଥିବା ପିଲାମାନେ କେମିତି +2 ଆର୍ଟ୍ସ କରିପାରିବେ, ସାଇନ୍ସ କରିପାରିବେ ଏବଂ କମର୍ସ କରିପାରିବେ, କେଉଁ ବର୍ଗର ପିଲାମାନେ। ତ ଆସନ୍ତୁ, ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ପ୍ରଥମ ଯେଉଁ ଷ୍ଟ୍ରିମ୍ ରହିଛି, ଦେଖନ୍ତୁ, ପ୍ରଥମ ଷ୍ଟ୍ରିମ୍ ରହିଛି ଆପଣଙ୍କର ଆର୍ଟ୍ସ। ତ ଆର୍ଟ୍ସ ଏକ ବହୁତ ଭଲ ଷ୍ଟ୍ରିମ୍, ଓକେ। ତ ଏଥିରେ ପିଲାମାନେ ବହୁତ ଭଲ ମଧ୍ୟ କ୍ୟାରିୟର କରିପାରିବେ। ତ ଯଦି ଆପଣମାନେ ଆର୍ଟ୍ସ ଯଦି କରିବା ପାଇଁ ଚାହୁଁଛନ୍ତି, ତ କେଉଁ ପିଲାମାନେ କରିପାରିବେ? ଦେଖନ୍ତୁ, ଏଥିରେ ତିନି ବର୍ଗର ପିଲାମାନେ, ଯେଉଁଟାକି ଦଶମ ଶ୍ରେଣୀରେ ଫାର୍ଷ୍ଟ ଡିଭିଜନ୍ କରିଛନ୍ତି, ସେକେଣ୍ଡ ଡିଭିଜନ୍ କରିଛନ୍ତି ଏବଂ ଥାର୍ଡ଼ ଡିଭିଜନ୍ ପାଇଛନ୍ତି। ତ ଏଇ ତିନି ବର୍ଗର ପିଲାମାନେ +2 ଆର୍ଟ୍ସ କରିପାରିବେ, ଓକେ। ତ ନେକ୍ସଟ ଯେଉଁ ଷ୍ଟ୍ରିମ୍ ଅଛି ଦେଖନ୍ତୁ, ନେକ୍ସଟ ଷ୍ଟ୍ରିମ୍ଟି ହେଉଛି ସାଇନ୍ସ। ତ ଏଥିରେ ସାଇନ୍ସରେ ଆପଣ କେଉଁମାନେ କରିପାରିବେ? ଦେଖନ୍ତୁ, ସାଇନ୍ସ ମଧ୍ୟ ସେଇ ଫାର୍ଷ୍ଟ ଡିଭିଜନ୍, ସେକେଣ୍ଡ ଡିଭିଜନ୍ ଏବଂ ଥାର୍ଡ଼ ଡିଭିଜନ୍ ପିଲାମାନେ ମଧ୍ୟ ସାଇନ୍ସ କରିପାରିବେ, ଓକେ। ତ ସାଇନ୍ସ ମଧ୍ୟ ବହୁତ ଭଲ ସବଜେକ୍ଟ ଗୁଡ଼ିକ ମଧ୍ୟ ପଢ଼ାଯିବ, ତ ଆଗକୁ ଆମେ ଡିସ୍କସ୍ କରିବା। ନେକ୍ସଟ ଯେଉଁ ଷ୍ଟ୍ରିମ୍ ରହିଛି ଦେଖନ୍ତୁ, କମର୍ସ ରହିଛି। ତ କମର୍ସ ଏଥିରେ ମଧ୍ୟ ଆମେ କ'ଣ କ'ଣ ପଢ଼ିପାରିବା ତା ଉପରେ ଜାଣିପାରିବା। କିନ୍ତୁ ମୁଖ୍ୟତଃ ଏଥିରେ କେଉଁ ବର୍ଗର ପିଲାମାନେ, ମାନେ କେଉଁମାନେ କମର୍ସ କରିପାରିବେ? ଦେଖନ୍ତୁ, ଆପଣ ଫାର୍ଷ୍ଟ ଡିଭିଜନ୍ ଯଦି ପାଇଛନ୍ତି, କମର୍ସ କରିପାରିବେ। ସେକେଣ୍ଡ ଡିଭିଜନ୍, ଥାର୍ଡ଼ ଡିଭିଜନ୍ ପିଲାମାନେ ମଧ୍ୟ କରିପାରିବେ କମର୍ସ, ଓକେ, ନୋ ପ୍ରୋବ୍ଲେମ୍। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଆର୍ଟ୍ସରେ ଆପଣ କେତେ ପରସେଣ୍ଟେଜ୍ ପର୍ଯ୍ୟନ୍ତ ମାର୍କ ରଖିପାରିବେ? ତ 96ରୁ 98 ଏବଂ 98ରୁ ଏବଭ୍ ମଧ୍ୟ ଆପଣ ମାର୍କ ରଖିପାରିବେ। ଯଦି ଆପଣ ଯେଉଁ ସବଜେକ୍ଟ ଗୁଡ଼ିକ ରହିଛି ତାକୁ ଯଦି ସିଷ୍ଟମେଟିକ୍ ଯଦି ପଢ଼ୁଛନ୍ତି, ତାହେଲେ 96ରୁ 98 ପର୍ଯ୍ୟନ୍ତ ମାର୍କ ରଖିପାରିବେ। ସେଇଭଳି ଯେଉଁ ଷ୍ଟ୍ରିମ୍ ରହିଛି ଆପଣଙ୍କର ସାଇନ୍ସରେ ଆପଣ କେତେ ପରସେଣ୍ଟେଜ୍ ମାର୍କ ରଖିପାରିବେ? ଦେଖନ୍ତୁ, 90ରୁ 95% ପର୍ଯ୍ୟନ୍ତ ଆପଣ ମାର୍କ ରଖିପାରିବେ, ଓକେ। ତ ସାଇନ୍ସ ମଧ୍ୟ ଏଥିରେ ଆପଣ ଭଲ କ୍ୟାରିୟର ମଧ୍ୟ କରିପାରିବେ ସାଇନ୍ସରେ, ଡକ୍ଟର, ଡକ୍ଟରେଟ୍। ତ ଏଥିରେ ଆପଣ ସାଇନ୍ସ ହିଁ କରିବା ପାଇଁ ପଡ଼ିବ। ତାପରେ ନେକ୍ସଟ ଦେଖିବା, ନେକ୍ସଟ ରହିଛି କମର୍ସ। କମର୍ସରେ ଆପଣ କେତେ ପରସେଣ୍ଟେଜ୍ ପର୍ଯ୍ୟନ୍ତ ମାର୍କ ରଖିପାରିବେ? ଦେଖନ୍ତୁ, କମର୍ସ ଯଦି ଆପଣ ନେଉଛନ୍ତି, ତାହେଲେ 92ରୁ 94 ପର୍ଯ୍ୟନ୍ତ ମାର୍କ ରଖିପାରିବେ, ମାନେ 94ରୁ ଏବଭ୍ ମାର୍କ ରଖିପାରିବେ। କିନ୍ତୁ ଆମେ ବେସିକ୍ ଯେଉଁ ରଖିଛୁ, ମାର୍କ ରଖିଛୁ 92ରୁ 94। ତ ଦେଖିବା ପିଲାମାନେ, ଦେଖନ୍ତୁ, କମର୍ସରେ ଆପଣଙ୍କର 92ରୁ 94। ତାପରେ ନେକ୍ସଟ ଦେଖନ୍ତୁ, ଆପଣ ଆର୍ଟ୍ସରେ ଆପଣ କ'ଣ କ'ଣ ପଢ଼ିବେ ସବଜେକ୍ଟ ଗୁଡ଼ିକ। ଦେଖନ୍ତୁ, ଏଠାରେ କେଉଁ ବିଷୟ ଗୁଡ଼ିକ ପଢ଼ିବେ? ଦେଖନ୍ତୁ, ଆପଣ ସାହିତ୍ୟ ପଢ଼ିବେ, ରାଜନୀତି ବିଜ୍ଞାନ, ସାମାଜିକ ବିଜ୍ଞାନ, ଇଂରାଜୀ, ଇତିହାସ, ଭୂଗୋଳ, ଶିକ୍ଷା, ଯେଉଁଟାକି ଏଜୁକେସନ୍ ଆମେ କହୁଛୁ। ତାପରେ ଦେଖନ୍ତୁ, ତର୍କଶାସ୍ତ୍ର, ଅର୍ଥାତ୍ ତାକୁ ଆମେ ଲଜିକ୍ ମଧ୍ୟ କହୁଛୁ। ନେକ୍ସଟ ଦେଖନ୍ତୁ, ଅର୍ଥଶାସ୍ତ୍ର ଏବଂ ମ୍ୟାଥମେଟିକ୍ସ ମଧ୍ୟ ରହିଛି ଅପସନାଲରେ। ତ ଏଇ ଯେଉଁ ସବଜେକ୍ଟ ଗୁଡ଼ିକ ରହିଛି, ତ ଛଅଟି ସବଜେକ୍ଟ, ଛଅଟି ସବଜେକ୍ଟ ଭିତରୁ MIL, Odia ଏବଂ ଇଂଲିଶ ହେଉଛି କମ୍ପଲସରି ସବଜେକ୍ଟ ଏବଂ ଆଉ ଯେଉଁ ସବଜେକ୍ଟ ଗୁଡ଼ିକ ରହିଛି ତାହା ହେଉଛି ଅପସନାଲ୍ ସବଜେକ୍ଟ। ତ ଆପଣଙ୍କର ପସନ୍ଦ ଅନୁସାରେ ଆପଣ ନେଇପାରିବେ। ହୁଏତ ଆପଣ ରାଜନୀତି ବିଜ୍ଞାନ ରଖିପାରନ୍ତି, ସାମାଜିକ ବିଜ୍ଞାନ ନେଇପାରନ୍ତି, ଇତିହାସ ବା ହିଷ୍ଟ୍ରି ବା ଭୂଗୋଳ, ଜିଓଲୋଜି, ତାପରେ ଏଜୁକେସନ୍, ଲଜିକ୍, ଇକୋନୋମିକ୍ସ ଏବଂ ମ୍ୟାଥମେଟିକ୍ସ, ସାଇକୋଲୋଜି, ଏଇଭଳି ସବଜେକ୍ଟ ସବୁ ରହିଛି। ଆପଣ ଆର୍ଟ୍ସରେ ଏସବୁ ସବଜେକ୍ଟକୁ ନେଇକି ପଢ଼ିପାରିବେ। ତ ଯଦି ସିଷ୍ଟମେଟିକ୍ ପଢ଼ୁଛନ୍ତି, ତାହେଲେ 98 ପର୍ଯ୍ୟନ୍ତ ଆପଣ ମାର୍କ ଉଠାଇ ପାରିବେ। ତ ସେଇଭଳି ଆମେ ନେକ୍ସଟ ଦେଖିବା। ନେକ୍ସଟ ଯେଉଁ ଷ୍ଟ୍ରିମ୍ ରହିଛି ସାଇନ୍ସ, ଏବଂ ଏଥିରେ ଆପଣମାନେ କ'ଣ ପଢ଼ିବେ? ଆପଣ ଏଥିରେ ଦେଖନ୍ତୁ, ଏଥିରେ ପଢ଼ିବେ ଜୀବ ବିଜ୍ଞାନ, ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ ଇତ୍ୟାଦି ଏସବୁ ପଢ଼ିପାରିବେ। ତ ସେଇ